ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ଭୟଙ୍କର ହେଉଛି ସ୍ଥିତି। 24 ଘଣ୍ଟାରେ 4,01,933 ଆକ୍ରାନ୍ତ, 3523 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 32,68,710। ଅନେକ ରାଜ୍ୟରେ ସ୍ଥିତି ଅତି ସାଂଘାତିକ। ରାଜ୍ୟରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ 10,000 ପାର କଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ବିଗିଡ଼ିଲାଣି ସ୍ଥିତି, ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଲା ଘାତକ ଭୂତାଣୁ। ଦିନକରେ 96 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଟିକା ଅଭାବ କାରଣରୁ ହେବ ନାହିଁ ଟିକାକରଣ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ଆଜି ଚାଲିଲା ଡ୍ରାଏ ରନ୍। ସୋମବାରରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ଏବଂ ମାଲକାନଗିରି ପଡ଼ିଆ ବ୍ଲକରେ ଲସି ପିଇ 100 ଜଣ ଅସୁସ୍ଥ। କାଲିମେଳା ଓ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଡାକ୍ତର। ଫୁଡ୍ ପଏଜନ କାରଣରୁ ଅଘଟଣ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। 4 ଲକ୍ଷ ଟପିଲାଣି ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଦେଶରୁ 4,01,933 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,91,64,969ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟାରେ 3523 ଜଣଙ୍କର ଜୀବନ ନେଇଛି ଘାତକ ମହାମାରୀ। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2,11,853 ଛୁଇଁଛି। ତେବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 32,68,710 ରହିଥିବା ବେଳେ ମୋଟ 1,56,84,406 ଜଣ ସୁସ୍ଥ ହେଲେଣି। ସେହିପରି ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ରାଜ୍ୟରେ ଗୋଟିଏ ଦିନରେ 10,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 10,413 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ଆଜି 1100 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଯାଜପୁରରୁ 332, ମୟୂରଭଞ୍ଜରୁ 247, ଜଗତସିଂହପୁରରୁ 241, ଗଞ୍ଜାମରୁ 232 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 218, ଭଦ୍ରକରୁ 201, ରାୟଗଡ଼ାରୁ 200, ବଲାଙ୍ଗୀରରୁ 160, ଗଜପତିରୁ 156 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁବର୍ଣ୍ଣପୁରରୁ 130, କେନ୍ଦୁଝରରୁ 126, ବାଲେଶ୍ୱରରୁ 124, ଦେବଗଡ଼ରୁ 103, ବୌଦ୍ଧରୁ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 77, କୋରାପୁଟରୁ 68, କନ୍ଧମାଳରୁ 55, ମାଲକାନଗିରିରୁ 55, ଢେଙ୍କାନାଳରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,54,607କୁ ବୃଦ୍ଧି ପାଇଛି। ଆଜିଠାରୁ ପୁଣି ରାଜ୍ୟବ୍ୟାପୀ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳ ବନ୍ଦ ରହିଛି। ସେପଟେ ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଅମାନିଆଙ୍କୁ ସାବାଡ଼ କରିବାକୁ ଛକ ଛକରେ ଚାଲିଛି ଚେକିଂ। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ସଟ୍ଡାଉନ୍। ତେବେ ଏହି ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବା ଜାରି ରହିବ। ସେପଟେ 3 ତାରିଖରୁ ଦିନ 2ଟା ପରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଆଜି ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନ। ସଟ୍ଡାଉନ୍ରେ ଜରୁରୀ ସେବା ଜାରି ରହିଥିବା ବେଳେ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରୁଛି ପୋଲିସ। ତେବେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସୀତାରାମ ଛକରେ କିପରି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ।
ଖୋର୍ଦ୍ଧା ଜିଲ୍ଲାରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ହୁତୁ ହୁତୁ ହେଇ ବଢ଼ୁଥିବା ବେଳେ ଲାଗିଛି ସଟ୍ଡାଉନ୍। ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟର ପ୍ରଥମ ଦିନ। ଏଇ ସଟ୍ଡାଉନରେ ଆମେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରର ସୀତାରାମ ଛକଠାରେ, ଯେଉଁଠିକି ଜଟଣୀ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷାକୁ ନିଆଯାଇଛି ହାତକୁ। ଆପଣ ଦେଖୁଥିବେ ପୁରା ରାସ୍ତା ବ୍ଲକ୍ କରାଯାଇଛି ଚାରିପଟେ ଏବଂ ଫାଇନ୍ କଟାଯାଉ, ମୁଁ ଦେଖେଇବି, ଫାଇନ୍ ମଧ୍ୟ କଟାଯାଉ, ଅମାନ୍ୟମାନେ ମାନୁନଥିବେ ସେମାନଙ୍କୁ ଫାଇନ୍ କଟାଯାଇଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଆସିଥିଲେ ଭାଇ, ଆପଣ କ'ଣ ପାଇଁ ଘରୁ ବାହାରିଥିଲେ ଆଜି? ସଟ୍ଡାଉନ୍ ଜାଣିଥିଲେ?
ମେଡ଼ିକାଲ ସାର୍ ଯାଉଥିଲୁ।
ମେଡିକାଲ ଯାଉଥିଲେ। ଆପଣ କିଛି ପ୍ରମାଣ ରଖିଛନ୍ତି ମେଡିକାଲର କିଛି ପ୍ରମାଣ?
ରିସିପ୍ଟ ଅଛି, ଡ୍ରେସିଂ କରିବାକୁ ଯାଉଛୁ।
ଫାଇନ୍ କ'ଣ ପାଇଁ ସାର୍ ଫାଇନ୍ କାଟିଲେ ଆପଣ?
ସାର୍ ହେଲମେଟ୍ ପିନ୍ଧିନଥିଲୁ।
ହେଲମେଟ୍
ଆଜ୍ଞା।
ଆଜି ଆପଣ ସଟ୍ଡାଉନ୍ କ'ଣ ହେଇଛି? ଆପଣଙ୍କ ଗୋଡ଼ କ'ଣ ହେଇଥିଲା?
ସାର୍, ଆଙ୍ଗୁଠିଟା କଟିଯାଇଛି।
ଠିକ୍ ଅଛି, ଆମେ ଦେଖୁଥିଲେ ବର୍ତ୍ତମାନ ଏମର୍ଜେନ୍ସି କାର୍ଯ୍ୟରେ ଘରୁ ଆସିଥିଲେ, ଯେହେତୁ ହେଲମେଟ୍ ପିନ୍ଧିନଥିଲେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ଫାଇନ୍ କଟାଯାଇଛି। ଆସନ୍ତୁ ପଚାରିବୁ ଯେ ଭାଇମାନେ ରହିଛନ୍ତି କ'ଣ। ସାର୍, କେତେଟାରୁ ଆପଣଙ୍କ ଡ୍ୟୁଟି ଆରମ୍ଭ ହେଲାଣି?
ଆମେ ଆଜ୍ଞା ସକାଳ 7ଟାରୁ ଆସିଲୁଣୁ, ଅପ୍ ଟୁ ଦିନ 2ଟା ପର୍ଯ୍ୟନ୍ତ ଏଠି ଡ୍ୟୁଟିରେ ମୁତୟନ ଅଛୁ। ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁରା ପ୍ରପରଲି ଡ୍ୟୁଟି ମେଣ୍ଟେନ୍ କରାହେଉଛି। ଆଉ ଜନସାଧାରଣ ପ୍ରାୟ ସଚେତନ ଅଛନ୍ତି ଆଉ ପୋଲିସ ପ୍ରଶାସନକୁ ସହଯୋଗ କରୁଛନ୍ତି। ଆମେ ବି ବର୍ତ୍ତମାନ ପୋଲିସ ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରୁଛି, ଏଇଭଳି ମହାମାରୀ ସମୟରେ ଅଯଥାରେ ବାହାରକୁ ବାହାରନ୍ତୁନି ଏବଂ ଆମକୁ ସହଯୋଗ କରନ୍ତୁ, ଯାହାଫଳରେ କି ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେଇପାରିବ ଏବଂ ସମସ୍ତେ ଭଲରେ ରହିବା।
ଏପର୍ଯ୍ୟନ୍ତ କେତେ ଫାଇନ୍ କଟାଗଲାଣି ଅମାନିଆମାନଙ୍କ ଠାରୁ?
ଅମାନିଆମାନଙ୍କ ଯେଉଁମାନେ ତ ମେଡ଼ିକାଲ ପର୍ପଜରେ ହଉ କିମ୍ବା ଅନ୍ୟ କୌଣସି ଏସେନ୍ସିଆଲ ଗୁଡ୍ସ ଆଇଟମରେ ଯାଉଛନ୍ତି, ସେମାନଙ୍କୁ ତ ସେମିତି ପଚରା ଉଚରା କରି ଡକ୍ୟୁମେଣ୍ଟ ଦେଖି ଛଡ଼ା ହେଇଯାଉଛି। କିନ୍ତୁ ଯେଉଁମାନେ ଅମାନିଆ ଆସୁଛନ୍ତି, ସେମାନେ ବାଧ୍ୟ ହୋଇ ଅନିଚ୍ଛା ସତ୍ତ୍ୱେ ପ୍ରଶାସନ ତରଫରୁ ତାଙ୍କୁ ଫାଇନ୍ କରିବାକୁ ଆମେ ବାଧ୍ୟ ହେଉଛୁ।
ଏ ସଟଡାଉନର ଦ୍ୱିତୀୟ ଲହରୀରେ ଯେଉଁ ପୂର୍ବ ଅପେକ୍ଷା ବର୍ତ୍ତମାନ ଲୋକେ ସଚେତନ ହୋଇଥିବା ଦେଖାଦେଇଛି। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟ, MBC TV.
Balangir ଜିଲ୍ଲାର ସହରାଞ୍ଚଳଗୁଡ଼ିକରେ ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍ ଜାରି ରହିଛି। ଆଜି ହେଉଛି ତୃତୀୟ ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନ। ବଲାଙ୍ଗୀରରେ କିଭଳି ରହିଛି ସପ୍ତାହାନ୍ତ ସଟ୍ଡାଉନ୍ର ଦୃଶ୍ୟ, ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର।
ତୃତୀୟ ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନରେ ମଧ୍ୟ ବଲାଙ୍ଗୀର ସହରରେ ସପ୍ତାହାନ୍ତ ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରୁଛି ପୋଲିସ ପ୍ରଶାସନ। ଆମେ ଅଛୁ ବଲାଙ୍ଗୀର ସହର କଚେରୀ ଛକଠାରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ କଚେରୀ ଛକର ଦୃଶ୍ୟ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବା କଚେରୀ ଛକର ଦୃଶ୍ୟ। ଏଠି ରାସ୍ତାରେ ପୋଲିସ ମୁତୟନ ହୋଇଛନ୍ତି। ରାସ୍ତାରେ ଯାତାୟାତ କରୁଥିବା ଚାରିଚକିଆ ଏବଂ ଦୁଇ ଚକିଆ ଆରୋହୀଙ୍କୁ ପୋଲିସ ପକ୍ଷରୁ ପଚରା ଉଚରା କରାଯାଉଛି। ପର୍ଯ୍ୟାପ୍ତ ପରିମାଣର କାରଣ ନଥିଲେ ପୋଲିସ ସେମାନଙ୍କୁ ଅଧା ବାଟରୁ ଘରକୁ ଫେରାଇ ଦେଉଛି। ତୃତୀୟ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ବଲାଙ୍ଗୀର ସହରରେ କାର୍ଯ୍ୟକାରୀ କରାଯାଉଛି। ବଲାଙ୍ଗୀର ସହରରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବଲାଙ୍ଗୀର ସହର ସମେତ ପାଟଣାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି ଓ ତୁଷରା ସହରରେ ଏହି ସପ୍ତାହାନ୍ତ ସଟ୍ଡାଉନକୁ ପୋଲିସ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରୁଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ଚଳିତ ମାସ 16 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ନ ଯାଇ ନିଜ ଘରେ ବସି ଭୋଟ ଦେଇପାରିବେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପୂର୍ବରୁ ଚିହ୍ନଟ ହୋଇଥିବା 1067 ପୋଷ୍ଟାଲ ବାଲଟ ତିଆରି ହୋଇଛି। ଆସନ୍ତା 3 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ପୁଲିଂ ଅଫିସର ସେମାନଙ୍କ ଘରକୁ ଯାଇ ପୋଷ୍ଟାଲ ବାଲଟ ପେପରରେ ଭୋଟ ସଂଗ୍ରହ କରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ଆମର ଏଇ ଯେଉଁ ପିପିଲି ବାଇ ଇଲେକ୍ସନ ସ୍ଥଗିତ ଥିଲା ଏବଂ ପରବର୍ତ୍ତୀ ସମୟରେ ଇସିଆଇର ନିର୍ଦ୍ଦେଶ କ୍ରମେ ଏହି ଭୋଟଦାନ ଆସନ୍ତା ମେ 16 ତାରିଖରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆମେ ଏଠି ସୂଚାଇ ଦେଉଛୁ ଯେ କଂଗ୍ରେସର ଏକ ନୂତନ ପ୍ରାର୍ଥୀ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ଯାଞ୍ଚ ଏବଂ ପ୍ରକ୍ରିୟା ପରେ ଜଣାପଡ଼ିଛି ସେଇଟା କାୟମ ରହିଥିଲା। ଆଜି ଏଠାରେ ସୂଚାଇ ଦେଉଛି ଯେ ଆମର 7A ଯେଉଁଟା ଲିଷ୍ଟ ଅଫ୍ କଣ୍ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଫର୍ମଟି ଆମେ ପାଇଲା ପରେ ତାଙ୍କୁ ବାଲାଟ ପେପର ତିଆରି କରିବା ପାଇଁ ବ୍ୟବସ୍ଥା କରିଛୁ। ଏହି ପରିପ୍ରେକ୍ଷୀରେ ଆମର ଅଫିସର ଯାଇଛନ୍ତି କଟକ ଯେ ମେନ୍ ବାଲାଟ ବା ଇଭିଏମ୍ ବାଲାଟ ପେପର ଆଣିବା ପାଇଁ। ସେଇ ପ୍ରକାର ଆଉ ଜଣେ ଅଫିସର ଯାଇଛନ୍ତି ବ୍ରହ୍ମପୁର ସେ ବ୍ରେଲି ବାଲାଟ ପେପର ଆଣିବା ପାଇଁ ଏବଂ ଆଉ ଜଣେ ଅଫିସର ସେ ପୁରୀରେ ଆମର ପୋଷ୍ଟାଲ ବାଲାଟ ତିଆରି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଠାରେ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି ଯେ ପୋଷ୍ଟାଲ ବାଲାଟ ଯେଉଁଟା ରହିଛି ସେଇଟା ଆମର ଗୋଟିଏ ନୂତନ ଭାବେ ବ୍ୟବସ୍ଥା କରାଯାଇଛି ସିନିୟର ସିଟିଜେନ୍ ଏବଂ PWD category ଭୋଟରମାନଙ୍କ ପାଇଁ।
ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘ ପକ୍ଷରୁ 7 ଦଫା ଦାବି ନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଳୟଙ୍କାରୀ ବାତ୍ୟା ଫନି ଓ ଏହାପରେ କରୋନା ମହାମାରୀ ମୋଟର ବୋଟ୍ ବ୍ୟବସାୟୀଙ୍କ ଜୀବନ ଜୀବିକା ଉଜାଡ଼ି ଦେଇଛି। ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ପାଇଁ ବାକି ଥିବା ବ୍ୟାଙ୍କ ଲୋନ୍ ତୁରନ୍ତ ପ୍ରତ୍ୟାହାର, ଋଣ ରାଶି ଉପରେ ସବସିଡି ପଠାଇବାର ବ୍ୟବସ୍ଥା, ଆପତକାଳୀନ ବିଭାଗରେ ଥିବା 88 ଜଣ ହିତାଧିକାରୀଙ୍କ ଋଣ ଫର୍ମକୁ ବ୍ୟାଙ୍କକୁ ପଠାଇବା, ହୁଡ଼କୋଠାରୁ ସହାୟତା ରାଶି 1,92,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ଆଦି 7 ଦଫା ଦାବି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ଆମେ ଆସିଛୁ ଆମର ଆଜି 7ଟା ଦାବି ନେଇକରି। ପ୍ରଥମ କଥା ହେଲା, ଫନି ସମୟରେ ଯେଉଁ ଡଙ୍ଗା ଗୁଡ଼ିକ ଭାଗି ଯାଇଥିଲା, ଜିଲ୍ଲା ପ୍ରଶାସନ ସହାୟତାରେ ଯେଉଁ ଋଣ ଲୋକମାନଙ୍କୁ ଡଙ୍ଗା ବୋଟ୍ମାନଙ୍କୁ ମାନେ ଗଢ଼ି ତୋଳିବା ପାଇଁ ଡଙ୍ଗା ଗୁଡ଼ାକ ଆହୁରି ପୁନରୁଦ୍ଧାର କରିବା ପାଇଁ ଲୋନ୍ ଦିଆଯାଇଥିଲା।
ସେ ଲୋନରେ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 16 ଲକ୍ଷ ଟଙ୍କା ଦେବାର ଏକ ଚୁକ୍ତି ଥିଲା ଏବଂ କୋଟିଏ 92 ଲକ୍ଷ ଟଙ୍କା ଆମର ହୁଡ଼କୋ ଦେବାର ଥିଲା। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ 4 କୋଟି 16 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ଆମେ ସେ ସମ୍ପୂର୍ଣ୍ଣ ଛାଡ଼ ପଇସା ପାଇବୁନାହୁଁ। ଜିଲ୍ଲାପାଳଙ୍କ ଏମର୍ଜେନ୍ସି ବିଭାଗ 20,000 ଟଙ୍କାରୁ ଆଉ 20,000 ଟଙ୍କା ଛାଡ଼ୁନାହାନ୍ତି, ଯାହାପରେ ଆମେ ଅଯଥା ସୁଧ ଦେବାକୁ ପଡ଼ୁଛି। ଏବଂ କୋଟିଏ 92 ଲକ୍ଷ ଟଙ୍କା ଆମର ବର୍ତ୍ତମାନ ବ୍ୟାଙ୍କରେ ଡିପୋଜିଟ୍ ହେବା କଥା, ମିନିମମ୍ ଯେଉଁ ଫଣ୍ଡଟା, ସେ ଫଣ୍ଡ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ତେଣୁ ଏହିସବୁ ବହୁବିଧ ସମସ୍ୟା ଉପରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ କରିବାକୁ ନିବେଦନ କରୁଛୁ ଯେ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ରାଜରାସ୍ତାକୁ।
1 କିଲୋ 360 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଆରଡ଼ା ବଜାରର ମାନସ ମୁଖୀ ଏବଂ ହରିପୁର କମଳାକାନ୍ତ ଦାସ ନାମକ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଧରିଛି ଏସ୍ଟିଏଫ୍। ବ୍ରାଉନସୁଗାରର ସମେତ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ସେମାନଙ୍କ ନିକଟରୁ ଜବତ କରାଯିବା ସହ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ପୁଣି ଥରେ କହି ରଖୁଛୁ, 1 କିଲୋ 360 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଆରଡ଼ା ବଜାରର ମାନସମୁଖୀ ଏବଂ ହରିପୁରର କମଳାକାନ୍ତ ଦାସ ନାମକ ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିଛି ଏସ୍ଟିଏଫ୍। ବ୍ରାଉନ୍ ସୁଗାର ସମେତ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ସେମାନଙ୍କ ନିକଟରୁ ଜବତ କରାଯିବା ସହ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍ ଟିକା। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଏହି ଟିକା ଆସିଛି। 3 ତାରିଖରୁ ଭୁବନେଶ୍ୱରରେ ଦିଆଯିବ ଏହି ଟିକା। ଇଣ୍ଡିଗୋ ବିମାନରେ ଏହି ଟିକା ସବୁ ପହଞ୍ଚିଥିବା ସୂଚନା ମିଳିଛି। ସୋମବାରରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ମେ 1ରୁ ପରୀକ୍ଷାମୂଳକ ଭାବେ କିଛି ସ୍ଥାନରେ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଛି ଘାତକ ଭୂତାଣୁ, ଚିନ୍ତା ବଢ଼ାଇଛି ଟ୍ରିପଲ ମ୍ୟୁଟାଣ୍ଟ। ନିର୍ବାଚନ ପରେ ଘରେ ଘରେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ସବୁଠାରୁ ବଡ଼ କଥା ହେଉଛି, ଆଜି ଗୋଟିଏ ଦିନରେ ପଶ୍ଚିମବଙ୍ଗରେ 96 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାସହ ସେପଟେ ଟିକା ଅଭାବ କାରଣରୁ ଆଜିଠାରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ହେବ କି ନାହିଁ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭାରତରେ ରହୁଥିବା ବିଭିନ୍ନ ଆମେରିକଙ୍କ ଲାଗି କୋହଳ ହୋଇଛି କଟକଣା। କିଛି ବର୍ଗର ଛାତ୍ରଛାତ୍ରୀ, ଶିକ୍ଷାବିତ୍, ସାମ୍ବାଦିକ ଓ ବ୍ୟକ୍ତିବିଶେଷଙ୍କ ଲାଗି କୋହଳ ହୋଇଛି କଟକଣା। ଅର୍ଥାତ୍ ସେମାନେ ଚାହିଁଲେ ସ୍ୱଦେଶକୁ ଫେରିପାରିବେ। ପରରାଷ୍ଟ୍ର ବିଭାଗ ସଚିବ ଟୋନି ବ୍ଲିଙ୍କନଙ୍କ ଜରିଆରେ ଏହି ଆଦେଶନାମା ଜାରି କରାଯାଇଛି। ପୂର୍ବରୁ ଆମେରିକା ପକ୍ଷରୁ ଜାରି କରାଯାଇଥିବା କଟକଣା ପରିପ୍ରେକ୍ଷୀରେ କିଛି କୋହଳ ଅଣାଯାଇଛି। ବ୍ରାଜିଲ, ଚୀନ, ଇରାନ ଓ ସାଉଥ ଆଫ୍ରିକା ପରିପ୍ରେକ୍ଷୀରେ ବି ଏହି ନିୟମ କାର୍ଯ୍ୟକାରୀ ହୋଇଛି। ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛି ପରରାଷ୍ଟ୍ର ବିଭାଗ। ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଲସି ପିଇ 100 ଜଣ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥଙ୍କୁ କାଲିମେଳା ଓ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କୁର୍ତ୍ତି ଗ୍ରାମରେ। ଅସୁସ୍ଥ ବ୍ୟକ୍ତିଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେମାନଙ୍କର ଅବସ୍ଥା ସ୍ଥିର ରହିଛି। ତେବେ ଫୁଡ୍ ପଏଜନିଂରୁ ଏପରି ହୋଇଥିବାର ସୂଚନା ରହିଛି। ଲୋକେ ବ୍ୟାଙ୍କରେ ଟଙ୍କା ରଖନ୍ତି ଭବିଷ୍ୟତ ପାଇଁ। ସବୁ ସୁବିଧା ଅସୁବିଧା ଓ ବିପଦ ଆପଦରେ ସଞ୍ଚିତ ଅର୍ଥ କାମରେ ଆସିବ। କିନ୍ତୁ ବେଳେବେଳେ ସଞ୍ଚିତ ଅର୍ଥ ପାଇବାକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼େ। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ପୁରୀ ସାହାରା ଇଣ୍ଡିଆ ପରିବାର କ୍ଷେତ୍ରରେ। ଜମା ଅବଧି ପୂରଣ ସତ୍ତ୍ୱେ ମଧ୍ୟ ନିଜ ଅର୍ଥ ପାଇପାରୁନାହାନ୍ତି ଗ୍ରାହକ।
ଦେଶର ବିଭିନ୍ନ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କ ସହ ଏଲ୍ଆଇସି ଓ ସାହାରା ଇଣ୍ଡିଆ ପରିବାରରେ ବିଭିନ୍ନ ଗ୍ରାହକ ଅର୍ଥରାଶି ଜମା ରଖିଛନ୍ତି। ପୁରୀ ସହର ସମେତ 11ଟି ବ୍ଲକର ହଜାର ହଜାର ଗ୍ରାହକ ଏଜେଣ୍ଟଙ୍କ ଜରିଆରେ ସାହାରା ଇଣ୍ଡିଆରେ ଲକ୍ଷ ଲକ୍ଷ ଟଙ୍କା ଜମା ରଖିଛନ୍ତି। ଦୈନିକ, ମାସିକ, ଦୀର୍ଘମିଆଦୀ ଓ ବ୍ୟାଙ୍କର ବିଭିନ୍ନ ସ୍କିମ୍ ମାଧ୍ୟମରେ ପୁରୀ ଖାଙ୍କି ମଠ ନୂଆସାହି ମୁଣ୍ଡରେ ଥିବା ସାହାରା ଇଣ୍ଡିଆରେ ପ୍ରାୟ 4ରୁ 5 କୋଟି ଜମା ରଖିଛନ୍ତି ଗ୍ରାହକ। ଅଧିକାଂଶ ଗ୍ରାହକଙ୍କର ଜମା ଅବଧି ପୂରଣ ପରେ ଅର୍ଥରାଶି ଦିଆଯାଉନଥିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଡେଟ୍ ଦେଉଛନ୍ତି, ଯଦି ତମର ଫଣ୍ଡ ନାହିଁ ତାହେଲେ ମନା କରିଦେବ, ତୁମେ କ'ଣ ଗୋଟେ କହି ଡେଟ୍ ଦେବ, କିନ୍ତୁ ଡେଟ୍ ଦେଉନାହାନ୍ତି। ଯେଉଁ ଡେଟ୍ ଦେଉଛନ୍ତି ସେମାନେ ସବୁ ଲୋକ ଆସି ଗଦା ହେଉଛନ୍ତି, ଗୋଟେ କାହାର କେହି ପଇସା ନାହିଁ, ପୁଣି ଆଉ ଗୋଟେ ମାସ ଡେଟ୍ ଦେଉଛନ୍ତି। ଏମିତି କରି କରି କରିକି କାହାର 3 ବର୍ଷ, କାହାର 5 ମାସ, କାହାର 6 ମାସ। ଯଦି ତମର ପାଖରେ ଫଣ୍ଡ ନାହିଁ ତାହେଲେ ମାସ ମାସ ଡେଟ୍ କ'ଣ ପାଇଁ ତମେ ଚେଞ୍ଜ କରୁଛ? ଯିଏ ବି ଆସୁଛନ୍ତି ଆଜ୍ଞା, ଗୋଟେ ଗୋଟେ ମାସରେ ଗୋଟେ ତାଙ୍କ ମୁହଁ ଚେଞ୍ଜ ହେଉଛି।
ଷ୍ଟାଫ୍ ଯଦି ଆପଣ ଗୋଟେ ଜଣ ପାଇଁ ଜଣ ଡେଟ୍ ଦେଇଥିବ ଲେଖିଥିବ, ଆଉ ଗୋଟେ ମାସ ହେଲେ ଆଉ ଗୋଟେ ଡେଟ୍, ତାଙ୍କ ଷ୍ଟାଫ୍ ମାନେ ହିଁ ଚେଞ୍ଜ ହେଇଯାଉଛନ୍ତି। କଥାଟା ହେଲା ସେଇଠି, ଲୋକ ଯଦି ତମେ ଫଣ୍ଡ ନାହିଁ ଯଦି ନା କରୁଛ, ତାହେଲେ ଗୋଟେ ଡେଟ୍ ତମେ ଦଉଛ କ'ଣ ପାଇଁ?
ଏଥିରେ ଟଙ୍କା ମୋର 5 ଲକ୍ଷ ଟଙ୍କା ଅଛି, ମ୍ୟାଚୁର୍ଡ କରିସାରିଲାଣି 2 ବର୍ଷ ହେଲା, କିନ୍ତୁ ଟଙ୍କା ଦେଉନାହାନ୍ତି। ଏବଂ ପୋଲିସକୁ ଏଫଆଇଆର ଦିଆହେଇଛି ମଧ୍ୟ। ପୋଲିସର ଏଙ୍କର ଭିତରେ ସଂଯୋଗ ଅଛି ଜେନେରାଲ ଲୋକଙ୍କର ଟଙ୍କା ଖାଇବା ପାଇଁ। ଏ ଲୋକଙ୍କର, ଏମାନେ ନିରୀହ ଲୋକ, ସେମାନେ ଜାଣିପାରୁନାହାନ୍ତି। ତାଙ୍କର ପୋଲିସ ସହିତ ତାଙ୍କର ସମ୍ପର୍କ ଅଛି। ପୋଲିସ କହୁଛନ୍ତି ଏଫଆଇଆର ଟେକଅପ୍ କର ନାହିଁ।
ମାସିକ 300 ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ରଖିଲେ 2 ଗୁଣା, ଏକକାଳୀନ 5000 ଟଙ୍କା 5 ବର୍ଷ ରଖିଲେ 2 ଗୁଣା ଏବଂ ଫିକ୍ସ ଡିପୋଜିଟ୍ ନିର୍ଦ୍ଧାରିତ ଅବଧିରେ 2 ଗୁଣା ଆଦି ଲାଭଦାୟକ ଓ ଆକର୍ଷଣୀୟ ଯୋଜନା ଦେଖାଇ ଏଜେଣ୍ଟଙ୍କ ଜରିଆରେ ସାହାରା ଇଣ୍ଡିଆ ଦୀର୍ଘ ବର୍ଷ ହେବ ପୁରୀରେ ବ୍ୟବସାୟ କରିଆସୁଛି। ବ୍ୟାଙ୍କ କର୍ମଚାରୀ ଓ ଏରିଆ ମ୍ୟାନେଜର ବାରମ୍ବାର ପରିବର୍ତ୍ତିତ ହେଉଥିବା ବେଳେ ଗ୍ରାହକଙ୍କୁ ଦିଆଯାଉଥିବା ତାରିଖରେ ବିଭିନ୍ନ ଆଳ ଦେଖାଇ ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାହକ ହତାଶ ହୋଇ ବ୍ୟାଙ୍କର ଏଭଳି ଠକାମି ନେଇ ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ବହୁତ ମାନେ ଦି ଭଉଣୀ ଦୌଡ଼ି ଦୌଡ଼ି ବର୍ଷ ବିତିଗଲାଣି ଆମର ମ୍ୟାଚୁରିଟି ପୁରିବା, କିନ୍ତୁ ଯେତେବେଳେ ଆସିଲେ କହୁଛନ୍ତି ଏଜେଣ୍ଟ ଗୁଡ଼ା କେଡ଼େ। ଏଜେଣ୍ଟ କ'ଣ କରିବେ ଏଥିରେ? ଏଜେଣ୍ଟ ତ ତାର କମିଶନ ନେଇକି ଗଲାଣି, ଏଜେଣ୍ଟ ଏଠି କ'ଣ କରିବେ? ଏଜେଣ୍ଟର କିଛି ଭ୍ୟାଲୁ ନାହିଁ ଏଠି। ଆମେ ତ ଏଜେଣ୍ଟ ଆଣିକି ସାହାରା ଅଫିସରେ ଡିପୋଜିଟ୍ କରୁଛୁ ନା, ସାହାରା ବୁଝିବ। ତାପରେ ମ୍ୟାନେଜର ଯେତେବେଳେ ମ୍ୟାନେଜର ସିଟ୍ ଖାଲି କ'ଣ ପାଇଁ ଲୁଚୁଛନ୍ତି? କ'ଣ ପାଇଁ? ଯଦି କ'ଣ ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ଜଣାନ୍ତୁ। ଏଥର କାହିଁ ବର୍ଷ ତମାମ ଦୌଡ଼ିଲେ ପ୍ରତି ମାସରେ ଆମେ ଆସିକି ହାଜିରା ପକାଉଛୁ। ମାନେ ଏମିତି ଆମ ପଇସା ଖାଇବୁ, ଆମେ ଆସିକି ହାଜିରା ପକେଇବୁ? କୋଉ ବ୍ୟାଙ୍କରେ ଏମିତି ନିୟମ ନାହିଁ। ନିଶ୍ଚିତ ଦେବୁ ଥାନାରେ ଏଫଆଇଆର। ଆଜି ପୋଲିସ ଆସିଛନ୍ତି, କୁଆଡ଼େ ଗଲେ? କ'ଣ ପୋଲିସ ସମାଧାନ କରିବାକୁ ଆସିଥିଲେ ନା ଲୋକଙ୍କୁ ଖାଲି କରିବାକୁ ଆସିଥିଲେ?
ମୁଁ ଆଜ୍ଞା ଏଠି ପେମେଣ୍ଟ ବୁଝୁନି। ଆମର ଯିଏ ଅଛନ୍ତି ମ୍ୟାନେଜର ଅଛନ୍ତି ବା ସେ ରିଜନାଲ ମ୍ୟାନେଜର ଅଛନ୍ତି, ସେ ବୁଝିବେ। ମୁଁ ଏଠି ପେମେଣ୍ଟ ରିଲେଟେଡ୍ କୌଣସି ଜିନିଷ ବୁଝୁନି, ବୁଝିଲେ ନା? ଆପଣଙ୍କର ଯାହା ଲୋକମାନଙ୍କ ଅଭିଯୋଗ ମୁଁ ଉପରକୁ ଜଣାଇ ଦେଉଛି, ଉପର ଅଫିସକି ଜଣାଉଛି। ଯେଉଁମାନଙ୍କର ପେମେଣ୍ଟ ହେଉଛି, ଏଠି କମିଟି ମେମ୍ବର ଆମର ଅଛନ୍ତି 4-5 ଜଣ କମିଟି ମେମ୍ବର, ତାକୁ ଦାୟିତ୍ୱ ଦିଆଯାଉଛି। ସେମାନେ ପେମେଣ୍ଟ କରୁଛନ୍ତି, ଲାଇନ୍ ଲାଗି ସିକ୍ୱେନ୍ସିଆଲି ପେମେଣ୍ଟ କରୁଛନ୍ତି।
ସାହାରା ଇଣ୍ଡିଆ ପରିବାର ଟଙ୍କା ଫ୍ରିଜ୍ ହୋଇ ରହିଥିବା ବେଳେ ବାତ୍ୟା ଫନିଠାରୁ ଟଙ୍କା ଜମା ହୋଇପାରୁନଥିବାରୁ ନିରାଶ ହେଉଛନ୍ତି ଗ୍ରାହକ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Balasore ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗ୍ରାମରେ ବଜ୍ରପାତରେ 4 ବଖରା ଘର ଏବଂ ବହୁ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗାଈଗୋରୁ ସହ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରବର୍ଗ। ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହୋଇଥିଲା ଏବଂ ସନ୍ଧ୍ୟା 7ଟା ସମୟରେ ଘର ଉପରେ ବଜ୍ରପାତ ପଡ଼ିବା ଯୋଗୁଁ ଘରଟି ହୁ ହୁ ହୋଇ ଜଳିଯାଇଥିଲା। ଜଣେ ଦଳିତ ଅସହାୟ ମହିଳାଙ୍କୁ ଭୟଭୀତ କରାଇ ତାଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ। ତେବେ ଏହି ଅଭିଯୋଗ ଆଣିଛନ୍ତି ପୀଡ଼ିତାର ବଡ଼ ଭଉଣୀ। ଘରେ କେହି ନଥିବାର ସୁଯୋଗ ନେଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭରତପୁର ଗ୍ରାମର ଗଣେଶ୍ୱର ଦଳାଇ ଓ ତାଙ୍କ ସହଯୋଗୀ ଘରେ ପଶି ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ପରେ ଘଟଣା ଜଣାପଡ଼ିବା ପରେ ପୀଡ଼ିତାର ବଡ଼ ଭଉଣୀ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଧରାପଡ଼ିନଥିଲେ। ଏହି ଘଟଣାକୁ ନେଇ ଏକ ସ୍ୱେଚ୍ଛାସେବୀ ସଂଗଠନ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଥାନାରେ ପହଞ୍ଚି ଅଭିଯୁକ୍ତଙ୍କର ତୁରନ୍ତ ଗିରଫ ଦାବି କରୁଛନ୍ତି। ଏପଟେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି।
ସହିତ ଖରାପ କାର୍ଯ୍ୟ କରୁଥିବାରୁ ମୁଁ ଏଫଆଇଆର ଦେଇଥିଲି ଆସି ଥାନାରେ। ଜଣେ ବୟସ୍କ ଲୋକ ସହିତ ଆଉ 2-4 ଜଣ ଏମିତି କରିଛନ୍ତି। ତ ମୁଁ ଥାନାରେ ଆସିକି ଏତଲା ଦେବାର 25 ତାରିଖ ଦିନ ଏତଲା ଦେଇଥିଲି। ତ ଯେହେତୁ ଆମର ଅନିଲ ସାର୍ ଏସ୍ଆଇ ଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାପରେ ଏବେ ଚିନ୍ମୟ ମ୍ୟାଡ଼ାମ୍, ପ୍ରାୟ ତାଙ୍କ ନାଁ ବୋଧେ ମୁଁ ଜାଣିନି, ବର୍ତ୍ତମାନ ସେ ନେଇଛନ୍ତି। ଦୋଷୀକୁ ପ୍ରାୟ ଆରେଷ୍ଟ କରିଛନ୍ତି ଜଣକୁ, ଆଉ ଅନ୍ୟମାନଙ୍କୁ କରିନାହାନ୍ତି।
ଗତକାଲି ଜଣେ ଆମର ଗଣମାଧ୍ୟମର ଭାଇଙ୍କ ଠାରୁ ଖବର ମିଳିଲା ଯେ ଜଣେ ନାବାଳିକା, ଯାହାକୁ 14 ବର୍ଷ, ତାକୁ ଗଣବଳାତ୍କାର ହୋଇଛି ତାର ନିଜ ଘରେ ଏବଂ ତା ଘର ଆମର ମାହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ। ସେ ଝିଅଟିକୁ ତା ଘରକୁ ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି, ତା ବାପା ମରିଯାଇଛନ୍ତି, ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ। ମୁଁ ଚାହୁଁଛି ସେଇ ଯେଉଁ 5 ଜଣ ବ୍ୟକ୍ତି ତାକୁ ବଳାତ୍କାର କରିଛନ୍ତି, ସମସ୍ତେ ଗିରଫ ହୁଅନ୍ତୁ। ଜଣଙ୍କୁ ଜଣଙ୍କୁ ଅଟକ ରଖାଯାଇଛି ଆଜି ଏବଂ ବାକି ଯେଉଁ 4 ଜଣ ଏବଂ ତା ମା ହେଉଛି ମୁଖ୍ୟ ଆସାମୀ, କାରଣ ସେ ପ୍ରଶ୍ରୟ ଦେବାରୁ ଏମାନେ ଏଇଭଳି ମାନେ କୁତ୍ସିତ କାମ କରିଛନ୍ତି।
ଶ୍ରୀମତୀ ରଶ୍ମିତା ଦାସ, ସ୍ୱାମୀ ପ୍ରଶାନ୍ତ ଦାସ, ଘର କାଶୀପୁର, ଥାନା ବରୁଆଁ, ଜିଲ୍ଲା ଯାଜପୁରଙ୍କ ରିପୋର୍ଟ ଉପରେ ଏକ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି, ଯାହାକି ମାହାଙ୍ଗା ଥାନା କେସ୍ ନମ୍ବର 92 ଅରବ 2020 2021 ଅଟେ। ଏହି ରିପୋର୍ଟ ଉପରେ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖାଯାଇଛି ଏବଂ ଗଣଦୁଷ୍କର୍ମ କରିଥିବା ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ଯେଉଁ ନାବାଳିକା ଅଛନ୍ତି, ତାଙ୍କର ଡାକ୍ତରୀ ମାଇନା ହେବ, ତାଙ୍କ କୋର୍ଟରେ ଉପସ୍ଥାପନା କରାଯିବ।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପୁଟୁରା ଗାଁ ବଡ଼ ପୋଖରୀ ଖୋଳା ହେଉଥିବା ବେଳେ ବାହାରିଲା ନରକଙ୍କାଳ। 50 ବର୍ଷ ପୂର୍ବରୁ ପୁରୁଣା ପୋଖରୀ ଖୋଳା ସମୟରେ ମଣିଷ କଙ୍କାଳ ବାହାରିଥିବା ବେଳେ ଏନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ ଗ୍ରାମରେ ପୋତି ହୋଇଯାଇଥିବା ପୋଖରୀକୁ ପଞ୍ଚାୟତ ସମିତି ଦ୍ୱାରା ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସେଠାରୁ ନରକଙ୍କାଳ ବାହାରିବା ନେଇ ଚର୍ଚ୍ଚା ଲାଗି ରହିଛି। ପୋଖରୀକୁ ଜେସିବି ଦ୍ୱାରା ଖୋଳାଯାଉଥିବା ବେଳେ କଙ୍କାଳକୁ ନେଇ ଚର୍ଚ୍ଚା ଲାଗି ରହିଛି। କୋରାପୁଟ ଜିଲ୍ଲାରେ ଆଜି 113 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ଭେଣ୍ଟିଲେଟର ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରିଛି। ଗୁରୁତର ରୋଗୀଙ୍କୁ ଜରୁରୀ ଚିକିତ୍ସା ସୁନିଶ୍ଚିତ କରିବାକୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। କୋରାପୁଟ ଜିଲ୍ଲାରେ ଆଜି ସୁଦ୍ଧା 556 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 39 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। 4 ଜଣ ଆଇସିୟୁରେ ରହିଥିବା ବେଳେ 35 ଜଣ ଅକ୍ସିଜେନ୍ ବେଡ୍ରେ ରହିଛନ୍ତି। ଜୟପୁରରେ 15 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ 10 ଜଣ ରୋଗୀଙ୍କୁ ଅକ୍ସିଜେନ୍ ଦିଆଯାଉଛି। ପାରାବେଡ଼ା ସ୍ଥିତ କୋଭିଡ କେୟାର କେନ୍ଦ୍ରରେ 26 ଜଣଙ୍କୁ ରଖାଯାଇଛି। ପରିସ୍ଥିତି ପ୍ରତି ନଜର ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ଭେଣ୍ଟିଲେଟର ସଂଖ୍ୟା ଅଛି, ସେଟା ଲାଷ୍ଟ ଟାଇମ୍ କୋଭିଡ 1ର ଯେଉଁ ପିକ୍ ଥିଲା, ତାହାଠାରୁ 3 ଗୁଣା ଅଧିକ ଭେଣ୍ଟିଲେଟର ଏଇ ବର୍ଷ ଆମ ପାଖରେ ଆଭେଲେବଲ୍ ଅଛି। ତ ସେଇ ଆମର ଯେଉଁ କାପାସିଟି ଅଛି, ଆମେ ଖାଲି କୋରାପୁଟ ନୁହେଁ, ଆମର ପାଖାପାଖି ଜିଲ୍ଲା ବି ଯେଉଁ ଅଛି, ତାଙ୍କର ପେସେଣ୍ଟମାନଙ୍କୁ ବି ଆମେ ଆକ୍ସେପ୍ଟ କରିପାରିବୁ। ଇନଫ୍ୟାକ୍ଟ ବିଗିନିଂ ଠାରୁ ହିଁ, କୋଭିଡ 2ର ବିଗିନିଂ ଠାରୁ ହିଁ ନବରଙ୍ଗପୁରର ପେସେଣ୍ଟ ମାନେ ଆମର SLN medical କଲେଜରେ ଟ୍ରିଟମେଣ୍ଟ ପାଉଛନ୍ତି। ତା ଛଡ଼ା ଆମର ଯେଉଁ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ଜୟପୁରରେ, ସେଟା ବି ଅପରେସନାଲ ହେଇଯାଇଛି। ଆଉ ତାଙ୍କର ଗୋଟେ 2 ଦିନ ଭିତରେ ହିଁ ତାଙ୍କର ଯେଉଁ ଆଡିସନାଲ ଭେଣ୍ଟିଲେଟର ସବୁ ଥିଲା, ସେ ବି ଅପରେସନାଲ ହେଇଯିବ। As it is ICU bed ସବୁ ଅଲରେଡ଼ି ଅପରେସନାଲ ଅଛି।
ପୁରୀ ପୌରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗତ ସପ୍ତାହଠାରୁ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଆରମ୍ଭ ହୋଇଛି। ସଟ୍ଡାଉନ୍ ପାଇଁ ପୁରୀ ସହରର ଜୀବନଯାତ୍ରା ଠପ୍ ହୋଇଯାଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଅନ୍ୟପଟେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ଓ ଶ୍ରୀମନ୍ଦିର ବନ୍ଦ ରହିଥିବାର ଜଣାପଡ଼ିଛି। ଥାନା ସମ୍ମୁଖରେ ମୃତଦେହ ରଖି ନ୍ୟାୟ ଦାବି। ରାଜ୍ୟର ସମସ୍ତ ସହରରେ ଜାରି ରହିଛି ନାଇଟ୍ କର୍ଫ୍ୟୁ। ଏହାରି ଭିତରେ ଶୁକ୍ରବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସମ୍ମୁଖରେ ମୃତଦେହ ରଖି ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ସହରର ଅନିଲ ମୁନି ନାମକ ଜଣେ ବ୍ୟକ୍ତିଙ୍କୁ ଏକ ମାମଲାରେ ଗଲା 3 ଦିନ ହେବ ଥାନାରେ ଅଟକ ରଖାଯିବା ପରେ ଶୁକ୍ରବାର ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଘରକୁ ଯିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପ୍ରତିବାଦ ଦେଖାଦେଇଛି। ଶତାଧିକ ଉତ୍ତ୍ୟକ୍ତ ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୃତଦେହକୁ ଏକ ଟ୍ରଲିରେ ଧରି ଥାନା ଘେରାଉ କରିଥିଲେ। ଏପଟେ ଜିଲ୍ଲା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ମିଳିଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ପେଟ୍ରୋଲ ଟାଙ୍କି ପାଖରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକ ଗୁରୁତରଙ୍କୁ ମେଡିକାଲକୁ ପଠାଇଛନ୍ତି। ତେବେ ଦୁଇ ଜଣଙ୍କର ପରିଚୟ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ ଦୁଇ ଜଣ ଟାଙ୍ଗୀ ଆଡ଼କୁ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱରେ ରଖାଯାଇଥିବା ଭାରୀ ଯାନ ପଟୁ ହଠାତ୍ ଜଣେ ବ୍ୟକ୍ତି ରାସ୍ତା ଉପରକୁ ଚାଲି ଆସିଥିଲା। ତାକୁ ବଞ୍ଚାଇବାକୁ ଯାଇ ବାଇକ୍ ଆରୋହୀ ଅନ୍ୟ ଏକ ଗାଡ଼ିରେ ପିଟି ହୋଇଯାଇଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଭାରୀ ଯାନ ପାର୍କିଂ ହେଉଥିବାରୁ ବାରମ୍ବାର ଦୁର୍ଘଟଣା ହେଉଥିବାର ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।